ମାଟି ତଳୁ ବାହାରୁଥିବା ପାଣି ଫୁଟୁଛି। ପାଣି ଏତେ ଗରମ ଯେ ଚାଉଳ ପକାଇଲେ ଭାତ ହୋଇଯିବ। କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ହାଣ୍ଡିରେ ପାଣି ଗରମ କଲେ ଯେଭଳି ଫୁଟେ, ସେଭଳି ଟକଟକ ହୋଇ ଫୁଟୁଛି ଏହି ପାଣି। ନିଆଳି ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିଆଳି ଆଖପାଖ ଅଞ୍ଚଳର ଶହ ଶହ ଲୋକ ଏବେ ଏହି ଅଲୌକିକ ଘଟଣା ଦେଖିବାକୁ ଭିଡ଼ ଜମାଉଛନ୍ତି। ମାଟି ତଳେ କେହି ଯେଭଳି କାଠ କିମ୍ବା କୋଇଲା ଜାଳି ରଖିଛି, ସେଭଳି ମନେ ହେଉଛି। ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା। ତେଣୁ ସରକାରଙ୍କ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ବିଧିବଦ୍ଧ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଭୂତତ୍ତ୍ୱବିତ୍ଙ୍କ ମତ, ଏହା ଏକ ଉଷ୍ମ ପ୍ରସ୍ରବଣ ଉତ୍ସ ହୋଇଥାଇପାରେ। ରାଜ୍ୟରେ ତପ୍ତପାଣି ଭଳି ଉଷ୍ମ ପ୍ରସ୍ରବଣ ରହିଛି ଏବଂ ଏହା ମଧ୍ୟ ସେଭଳି କିଛି ହୋଇଥାଇପାରେ। ତେବେ ସେଠାରେ ରିସର୍ଚ୍ଚ କରାଗଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଭୂତତ୍ତ୍ୱବିତ୍ ମତ ରଖିଛନ୍ତି।